ମୋ ନାଁ ହେଉଛି Pratap Chandra Swain, All Odisha Inclusive Education Volunteer ଆସୋସିଏସନ୍ର ସଭାପତି। ସାର୍, ଆମେ ସମସ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସମସ୍ତେ ହେଉଛୁ ଭିନ୍ନକ୍ଷମ। 1117 ଜଣ ଭିନ୍ନକ୍ଷମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିମ୍ପାଥିରେ ଦୀର୍ଘ 13 ବର୍ଷ ହେବ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାମ କରୁଛୁ। ଆମେ ଭିନ୍ନକ୍ଷମ ହୋଇ ମଧ୍ୟ ସମାଜର 6ର 14 ବର୍ଷର ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଛୁ ଏବଂ ସେମାନଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେଉଛୁ। ସେମାନଙ୍କର ଡିଜାବଲ୍ ସାର୍ଟିଫିକେଟ୍, ବାଣୀଶ୍ରୀ, ଭିନ୍ନକ୍ଷମ ଭତ୍ତା ଏବଂ ସରକାରଙ୍କର ତାଙ୍କ ପାଇଁ ଯେତିକି ମୌଳିକ ସୁବିଧା ଅଛି ତାକୁ ମଧ୍ୟ କରୁଛୁ ଏବଂ ବିଦ୍ୟାଳୟମାନଙ୍କରେ ସେମାନଙ୍କୁ ସମସ୍ତ ପିଲାଙ୍କ ସହିତ ମିଶାଇ ଶୌଖିକ ଜୀବନଯାପନ କରିବାରେ ଆମେ କାର୍ଯ୍ୟରତ ରହିଛୁ। କିନ୍ତୁ ଆମେ ସମସ୍ତେ ଭିନ୍ନକ୍ଷମ ହୋଇ ଆମକୁ ମଧ୍ୟ ସରକାର ପ୍ରତ୍ୟେକ 2ରୁ 6ଟି ପଞ୍ଚାୟତର ବିଦ୍ୟାଳୟର ଦାୟିତ୍ୱ ଦେଇଛନ୍ତି। ତାକୁ ଆମେ ସମସ୍ତେ ସୁଚାରୁ ରୂପେ ସମ୍ପାଦନ କରୁଛୁ ଦୀର୍ଘ 13 ବର୍ଷ ହେଲା। କିନ୍ତୁ ଏଇ ବାବଦୀୟ ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାତ୍ର 4760 ଟଙ୍କା ପାରିତୋଷିକ ଦେଇ ଆମ 1117 ଜଣ ଭିନ୍ନକ୍ଷମଙ୍କୁ ଆଜି ସମାଜର ମୁଖ୍ୟ ସ୍ରୋତରେ ବଞ୍ଚିବାର ରାହା ହଜେଇ ଦେଇଛି। ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ଗୋଟିଏ ଦିନର ଛଟେଇକୁ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଗୋଟିଏ ଦିନର ଛଟେଇକୁ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ।
ବିଏଚଆଇଡି ସଂଘ ଜିନ୍ଦାବାଦ, ଭିନ୍ନକ୍ଷମ ଆଇନଙ୍କ ଗୋଟିଏ ଦିନର ଛଟେଇ ବନ୍ଦ କର, ଭିନ୍ନକ୍ଷମ ଆଇନଙ୍କର ଗୋଟିଏ ଦିନର ଛଟେଇ ବନ୍ଦ କର,
ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ଭିନ୍ନକ୍ଷମ ଆଇନମାନଙ୍କର ଗୋଟିଏ ଦିନର ଛଟେଇ ବନ୍ଦ କର,
ବନ୍ଦ କର, ବନ୍ଦ କର।
ସମସ୍ତ ସରକାରୀ କର୍ମଚାରୀଙ୍କ ସମକକ୍ଷ ଦରମା ବୃଦ୍ଧି ଆମର ଦାବି, ସମସ୍ତ ସରକାରୀ କର୍ମଚାରୀଙ୍କ ସମକକ୍ଷ ଦରମା ବୃଦ୍ଧି ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି। ଆମର ଦାବି।
ମୋ ନାଁ ଭବତାରଣ ବାରିକ, ମୟୂରଭଞ୍ଜରୁ ଆସିଛୁ, ବ୍ଲକ ସାରସକଣା। ଆମର ଦାବି ହେଉଛି ଗୋଟିଏ ଦିନର ଛଟେଇ ବନ୍ଦ କରାଯାଉ। ସରକାରଙ୍କ ଅଲଗା ଅଲଗା ଚାକିରିଆଙ୍କ ପରି ଆମକୁ ଦରମା ଦିଆଯାଉ। ତାପରେ
ଆମର ଦାବି ହେଲା ଆମକୁ ଛଟେଇ ବନ୍ଦ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଗୋଟିଏ ଦିନର ଛଟେଇ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଆଯାଉ।
ନିରଞ୍ଜନ ବେଜ, କେଉଁଝର ଜିଲ୍ଲାର ରାଜ୍ୟ ଏ ଆମର। ଆମେ ଦୀର୍ଘ 13 ବର୍ଷ ହେଲାଣି ଆମେ ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗରେ ଚାକିରି କରି ଆସୁଛୁ। ସର୍ବନିମ୍ନ 4570 ଟଙ୍କା ଦରମା ଅଛି। ଆମର ଦାବି ଅଛି ସ୍ଥାୟୀ ନିଯୁକ୍ତି, ସରକାରୀ କର୍ମଚାରୀ ସମସ୍ତ ସୁବିଧା ସୁଯୋଗ। ଆମର 1111 ଆଇଭଲେଣ୍ଟ ଅଛନ୍ତି ଭିନ୍ନକ୍ଷମ ବିଭିନ୍ନ ଜିଲ୍ଲାରୁ।
ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଗୋଟିଏ ଦିନର ଛଟେଇକୁ ବନ୍ଦ କରିବା ଆମର ଦାବି, ଗୋଟିଏ ଦିନର ଛଟେଇକୁ ବନ୍ଦ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ।
ଭିନ୍ନକ୍ଷମ ଆଇନକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଭିନ୍ନକ୍ଷମ ଆଇନମାନଙ୍କୁ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମୋ ନାଁ ଆଜ୍ଞା ପରମାନନ୍ଦ ମହାନନ୍ଦିଆ, ସମ୍ବଲପୁର ଜିଲ୍ଲା। ମୁଁ ବାମରା ବ୍ଲକରେ ଭିନ୍ନକ୍ଷମ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରୁଛି। ହାରାହାରି ମୋତେ 13 ବର୍ଷ ହେଇଗଲାଣି କାମ କରିବାର। ଦୁଃଖର ବିଷୟ ସାର୍, ଆମେ ବିଦ୍ୟାଳୟ ଗଣ ଶିକ୍ଷା ବିଭାଗରେ ଚାକିରି କରୁଛୁ। ସରକାର ଆମକୁ ଚାକିରି ସ୍ଥାୟୀ କରିବା ପରିବର୍ତ୍ତେ ଗୋଟେ ଦିନରେ ଛଟେଇ କରିଦେଉଛନ୍ତି। ଆମର ଜୀବନ ଜୀବିକା ପୁରା ବହୁତ କଷ୍ଟରେ ଚଳୁଛୁ। 4760 ଟଙ୍କା ଦରମା ଦେଉଛନ୍ତି, ବହୁତ ଦୁଃଖର ବିଷୟ। ଆମର କାମ ହେଲା ଆମେ ପ୍ରତ୍ୟେକ ଦିନ ହୋମ୍ ବେସ୍ ଏଜୁକେସନ୍ରେ ଭିନ୍ନକ୍ଷମ ଛୁଆଙ୍କୁ ପାଠ ପଢ଼ାରେ ସାମିଲ କରୁଛେ। ତାର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ତାକୁ ବାଣୀଶ୍ରୀ ଠାରୁ ଆରମ୍ଭ କରି, ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ସ୍ରୋତରେ ସେ କେମିତି ପାଠ ପଢ଼ାରେ ସାମିଲ ହେଇପାରିବ, ସରକାରରୁ ବେନିଫିଟେଡ଼ ନେଇପାରିବ, ତାର କାର୍ଯ୍ୟକ୍ରମ କରୁଛୁ। ତାପରେ ବିଦ୍ୟାଳୟରେ ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ବି ମଧ୍ୟ ପଢ଼ାଉଛୁ। କିନ୍ତୁ ଦୁଃଖର ବିଷୟ, ଆମକୁ 6 ବର୍ଷ ଭିତରେ ରେଗୁଲାର କରିବା କଥା, ସରକାର ଆମକୁ ଛଟେଇ କରିକି ଆମର ଜୀବନ ଜୀବିକାଟାକୁ ଭ୍ରଷ୍ଟ କରିଦେଉଛନ୍ତି। ବାରମ୍ବାର ଏ ବାବଦରେ ବିଧାନସଭା ଠାରୁ ଆରମ୍ଭ କରି ଶାସନ ସଚିବ, ମୁଖ୍ୟ ସଚିବ, ଗଣଶିକ୍ଷା ବିଭାଗର ମନ୍ତ୍ରୀକୁ ଜଣେଇଲେ।
ମଧ୍ୟ ଆମର କଥା କିଛି ଶୁଣୁନାହାନ୍ତି। ମାନେ ଭାବୁଛି ମୁଖ୍ୟମନ୍ତ୍ରୀ ସେ ନିଜେ ବୋଧେ ଦିବ୍ୟାଙ୍ଗ ହୋଇଗଲେ, ସେଥିପାଇଁ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଦୁଇ ଥର ମିଡ଼ିଆ ଭାଇ ମାନଙ୍କ ଆଗରେ ମାନେ ପ୍ରେସମିଟ୍ କଲୁଣି ଆଜ୍ଞା, ଆମର ରେଜଲ୍ଟ ଏପର୍ଯ୍ୟନ୍ତ କିଛି ହେଇପାରିନି। ଆମର ଦାବି ସାର୍, ଆମର ସ୍ଥାୟୀ ନିଯୁକ୍ତି ଦାବି, ଆମର ଛଟେଇ ପ୍ରକ୍ରିୟା ବନ୍ଦ, ଆଉ ଆମକୁ ଅନ୍ୟ କର୍ମଚାରୀମାନେ ଯେମିତି ଦରମା ପାଉଛନ୍ତି, ଆମକୁ ଠିକ୍ ସେମିତି ଦରମା ଆମକୁ ଦିଆଯାଉ ଆଜ୍ଞା। ଆମର ଦାବି ରହୁଛି ଏହା।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ପୂରଣ କର। ଆଇବି ସଂଘ ଜିନ୍ଦାବାଦ। ଆଇବି ସଂଘ ଜିନ୍ଦାବାଦ।
ମୋ ନାଁ ସୁଭଦ୍ରାମଣି ଜେନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। PHIV ଭାବେ ହେଉଛୁ ମୁଁ 13 ବର୍ଷ ହେଲାଣି କାମ କରି ଆସୁଛୁ। ତ ଆମର ହେଉଛୁ ପ୍ରତିବର୍ଷ ଆମକୁ ଗୋଟେ ଦିନ ଛଟେଇ କରାହେଉଛୁ। ତ ଆମକୁ ଛଟେଇ ବନ୍ଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତ ଆମକୁ ହେଉଛୁ ଦରମା ବି ବହୁତ କମ୍ ଦେଉଛନ୍ତି, 4760 ଟଙ୍କା ପାଉଛୁ, ଯାହାକି ଆମେ ହେଉଛୁ ଚଳିବା ପାଇଁ ବହୁତ କଷ୍ଟ ହେଉଛୁ।
ଆପଣ ଭିନ୍ନକ୍ଷମ ବୋଲି ସରକାର ଆପଣଙ୍କୁ ଅବହେଳା କରୁଛି ନା କ'ଣ ପାଇଁ ଅବହେଳା ଆପଣ?
ହଁ, ବହୁତ ଅବହେଳା କରିଛନ୍ତି। ଆମେ ହେଉଛୁ ପ୍ରତିବର୍ଷ ଆସି ଆମେ ହେଉଛୁ ଦେଖା କରୁଛୁ, ସବୁବେଳେ ଆମେ ହେଉଛୁ ଆମ ଦାବିପତ୍ର ଜଣେଇଛୁ, ମୁଖ୍ୟ ସଚିବଙ୍କୁ ଆମେ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଲା ପରେ ବି ଆମ କଥା କିଛି ବି ଶୁଣିନାହାନ୍ତି। ଆମେ ବିଫଳ ହେଇଛୁ ପୁରା।
ଯଦି ଆଗାମୀ ଅଧ୍ୟାୟରେ ଆପଣଙ୍କର ଦାବି ପୂରଣ ନ ହୁଏ, ଭିନ୍ନକ୍ଷମ ଶିକ୍ଷକମାନେ କ'ଣ ପଦକ୍ଷେପ ନେବେ ଚିନ୍ତା କରୁଛନ୍ତି?
ଆମେ ଏଇ ଆନ୍ଦୋଳନରେ ବସିବୁ, ଜୀବନ ହାରିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଆଇବି ସଂଘ ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି। ସମସ୍ତ ସରକାର ଦରମା ବୃଦ୍ଧି ଆମର ଦାବି। ଗୋଟିଏ ଦିନର ଛଟେଇ ବନ୍ଦ ଆମର ଦାବି। ଗୋଟିଏ ଦିନର ଛଟେଇ ବନ୍ଦ ଆମର ଦାବି। ଗଣଶିକ୍ଷା ବିଭାଗର ସ୍ଥାୟୀ ନିଯୁକ୍ତି ଆମର ଦାବି। ଗଣଶିକ୍ଷା ବିଭାଗର ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ପୂରଣ କର। ଆମର ଦାବି ପୂରଣ କର। ପିଏଚଆଇଭି ସଂଘ ଜିନ୍ଦାବାଦ। ପିଏଚଆଇଭି ସଂଘ ଜିନ୍ଦାବାଦ। ସମସ୍ତ ସରକାରୀ କର୍ମଚାରୀଙ୍କ ସମକକ୍ଷ ଦରମା ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ସରକାରୀ କର୍ମଚାରୀଙ୍କ ସମକକ୍ଷ ଦରମା ବୃଦ୍ଧି ଆମର ଦାବି।
ଆମର ଦାବି, ଆମର ଦାବି।
ଗଣଶିକ୍ଷା ବିଭାଗର ସ୍ଥାୟୀ ନିଯୁକ୍ତି ଆମର ଦାବି।